ରହିଛି, ତାକୁ ବଡ଼ କରିଦେଇଛି ନା। ଆଉ ସେ ପୁରା ଭାବ ବିହ୍ୱଳ ହେଇଯାଉଥିଲେ। ସେ କହିଲେ ଏଇ ଯୋଉ ପୋର୍ଟିକୋ ବାଟେ ଏମିତି ବସନ୍ତି, କେମିତି ବାଦାମ ଖାଆନ୍ତି।
ହଁ,
ମୁଁ ପୁରା ସ୍ପିଚଟା ଶୁଣିଲି ତାଙ୍କର, ବହୁତ ବଢିଆ ଲାଗିଲା।
ବାଦାମ ଆଉ ଜଳଖିଆ ବାସନା ଏଇଟା ଦେଇଦିଅ। ନାଇଁ, ଠିକ ଅଛି।
ବ୍ୟୁଟିଫୁଲ।
ନାଇଁ, ଗୁରୁଜା ସେବା ହଉଛି ହେଇଯାଉ।
ଏଇ କପଟା ଏ କପ୍ ଦିଟା କିଏ କରିଛି ବା?
ଭୁବନେଶ୍ୱରର ଇଏ ଆଉ ସମସ୍ତେ ଆଉ ଭୁବନେଶ୍ୱର ଛାଡ଼ିକି ଆମେ କୁଆଡ଼େ ଯିବୁ?
କାଲି ଆମ MLA ବେଳର ଷ୍ଟୋରି, ବିଧାନସଭାର ଷ୍ଟୋରି କାଲି।
ସେ ପାଠ ପଢିଲା ବେଳର କେତେ ବଢିଆ କଥା କହିଲେ, ବାଦାମ କେମିତି ଖାଉଥିଲେ 25 ଟଙ୍କା, ପୁରା ସେ ମାନେ ଇଏ ଇମୋସନାଲ ହେଇଯାଉଥିଲେ।
ହଁ, କହିଲେ ମୁଁ ଜଳଖିଆ ବାସନା ହୁଏ, ମୋର ପଇସା ନଥାଏ ଖାଇବାକୁ।
ମାନେ ଲୋକ ଏତେ ବଡ ପୋଷ୍ଟକୁ ଗଲା ପରେ ବି ଏତେ ଭଲ ମାନେ ଇଏ ଥାଏ।
ହଁ, କଥା ଚିନା ବାଦାମ ଚାର। ମୁଁ ଏଇନା କହୁଥିଲି ସେ କଥା ମିଡିଆ ଭାଇମାନଙ୍କୁ। କାଲି ବହୁତ ପୁରୁଣା କଥା।
ପୁରା ଏରିଆ।
ବବି।
ହଁ, ସରିଗଲା ପରେ ସେଟା ଯାଉ, ସର୍ଟ ଆଉଟ୍ ହେଇଗଲା।
କାମ ହେଇଯିବ।
ନାଇଁ, ଧନ୍ୟବାଦ ଦଲୁ ବାବୁ। ଇଏ ସିଏ କାମଟା ଆରମ୍ଭ ହେଇଯିବ, ଯେତିକି କାମ ଆରମ୍ଭ ହେଇଗଲା ଆମର।